ଚାନ୍ଦବାଲି ରେ ଚାଲିଛି ହିଟଲର ଶାସନ, ଭୁଶୁଡ଼ି ପଡ଼ିଛି ଆଇନ ବ୍ୟବସ୍ଥା। ଚାନ୍ଦବାଲି ସଦର ବଜାରରେ ଜମିଜମା ବିବାଦକୁ ନେଇ ଦିଲୀପ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରତିପକ୍ଷ 4ରୁ 5 ଜଣ ଅଭିଯୁକ୍ତମାନେ ସହରରେ ଦିବାଲୋକରେ ଆକ୍ରମଣ କରି ଦିଲୀପଙ୍କୁ ଚାନ୍ଦବାଲି ଥାନା ଆଗରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ଥାନା ନିକଟରୁ ପୋଲିସ ଦିଲୀପଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦିଲୀପଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଦିଲୀପଙ୍କ ସ୍ତ୍ରୀ ଚାନ୍ଦବାଲି ଥାନାରେ ଅଭିଯୋଗ କରିବାରୁ ତାଙ୍କୁ ମଧ୍ୟ ଥାନାରେ ପୋଲିସ ଅଟକ ରଖିଥିଲା ବୋଲି ଦିଲୀପଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଚାନ୍ଦବାଲି ପୋଲିସର ମାତ୍ରାଧିକ କାର୍ଯ୍ୟ, ଅଭିଯୁକ୍ତମାନଙ୍କୁ ପୋଲିସ ସୁରକ୍ଷା ପ୍ରଦାନ କରୁଥିବା ଏହି ଘଟଣାରେ ଅଭିଯୁକ୍ତମାନେ ଏଭଳି କାଣ୍ଡ କରି ଦିନ ଦ୍ୱିପ୍ରହରରେ ବଜାରରେ ଖୁଲମଖୁଲା ବୁଲୁଛନ୍ତି ବୋଲି ଅଭିଯୋଗକାରିଣୀ ପ୍ରକାଶ କରିଛନ୍ତି।
30 ବର୍ଷ ହେଲା ଆମେ ସେଠି ହୋଟେଲ କରୁଥିଲୁ, ତାକୁ ଭାଙ୍ଗିଲେ। ପୁଣି ତାକୁ ଯେମିତି ଭାଙ୍ଗି ସାରିଲେ, ପୁଅ ତାର ଏଠି ଖଣ୍ଡେ ଘର କଲା, ଦୋକାନ କରି କରିବ ବୋଲି 2-4 ଦିନ ବିକି ନେଇ ତାକୁ ଡୁଜର ଲଗେଇକି ଭାଙ୍ଗିକି ଉପାଡ଼ିକି ଫୋପାଡ଼ି ଦେଲେ। ଆମର ତ କେହି ଭରସା ନାହିଁ। ଆଉ ପୁଅ ଆମେ କୁଣ୍ଡା କୁଣ୍ଡି ହେଇକି ଧରିକି ରକ୍ଷା କଲାକୁ ମୋ ପୁଅ ରକ୍ଷା ହେଇଯାଇଥିଲା। ପୁଣି ସେ ଟେନସନ୍ ହେଇକି ପୋଲିସ ଆମକୁ ଘୋଷାରିକି ମା ପୁଅକୁ ମାଇଲେ। ଆଉ ମୁଁ ସେମିତି ମୋ ପୁଅକୁ ଧରିକି କୁଣ୍ଢେଇକି ପଡ଼ିଛି, ସେଇଠୁ ଛାଡ଼ିକି ପଳେଇଲେ।
ଦୋକାନ ତ ଭାଙ୍ଗି ଦେଇଥିଲେ ସଟଡାଉନ ଭିତରେ, ଦିନ ଦ୍ୱିପହରେ ଭାଙ୍ଗିଲେ, ପୋଲିସ କେହି ଆସିଲେ ନାହିଁ। ଅନିତ 12:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାଙ୍ଗିଲେ, ପୋଲିସ ଆସିଲେ ନାହିଁ। ଆମେ ଯେତେ କହିଲୁ, ପୋଲିସ ସବୁ ଆସିକି ଆମକୁ ଧମକା ଧମି କରି ଟଣା ଘୁଷୁରା ମରା ଧରା କଲେ, ପାରିଲେନି, ପଳେଇଲେ। ମାରିକି ନେଇଗଲେ, ଗାଡ଼ିର ଟେକି ଫୋପାଡ଼ି ଦେଲେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।